ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛ ସମସ୍ତେ? ଆଶା କରୁଛେଁ ଭଲ୍ ଥିବ। ଭଗବାନ କରୁ ସମସ୍ତେ ଭଲ୍ ଥ ଆଉ ଖୁସିରେ ରହ ଆଉ ନିଜର କେୟାର ନିଅ। ଆଉ ଆଜକା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି ଚାଉଲ ବରା ରେସିପି। ଆପଣମାନେ ବହୁତ କହିଥିଲେ ମୋତେ ଚାଉଲ ବରା ବନେଇକିରି ଦେଖାବ ଦିଦି ବୋଲି, ତ ମୁଇଁ ଭାବିଲି ଚାଲ ଆଜକା ଚାଉଲ ବରା ବନେଇକିରି ଆପଣମାନଙ୍କୁ ଦେଖାସି। ତ ଇହାଦେ ମୁଇଁ ଇନ ଚାଉଲ ନଉଛେଁ, ଇଟା ହଉଛି ଉଷୁନା ଚାଉଲ। ତ ମୁଇଁ ତିନ୍ ଲୋକର୍ ହିସାବ ସେ ବନଉଛେଁ, ତ ସେ ହିସାବ ସେ ମୁଇଁ ନଉଛେଁ। ଆପଣମାନେ ଜହ ଥିଲେ ଜହ ନେବେ। ତ ମୁଇଁ ଇନ ନେଇଛେଁ 1.5 ପା ଉଷୁନା ଚାଉଲ। 1.5 ପା ଉଷୁନା ଚାଉଲ ଥି ମୁଇଁ ଅଧା ପା ବିରି ଦେମି, ଆଉ 3 ପା ନେବେ ବେଲେ ପାଏ ବିରି ଦେବେ। ଅଧା ପା ତ ଟିକେ କମ୍ ନ ନେଇଛେଁ ମୁଇଁ, ଅଧା ପାଟା ବି ଟିକେ ଜହ ହେଇଯାଏସି, ବିରି ଏଥି ଜହ ନାଇଁ ଲାଗେ, ଟିକେ କମ୍ ଲାଗ୍ସି। ତ ବାସ୍ ମୁଇଁ ଅଧା ପା ତ ବି ଟିକେ ଉଲଚି ଦେଇଛେଁ, ଆଉ ଟିକେ ଅଲୁଆ ଚାଉଲ ଟିକେ ବାଗିର୍ 3-4 ଚମଚ କହୁଛେଁ ମୁଇଁ ହିସାବ ସେ ନେଇଛେଁ, ମୁଠେ ବି ନାଇଁ ହୁଏ। ତ ଏତ୍କିଟାକେ ମୁଇଁ ବୁତରେଇକିରି ଥୁଇ ନେମି। ଆଉ ତାପରେ ଇଟା କିନି ସକାଲ ବେଲେ ମୁଇଁ ଇଟାକେ ବୁତରେଇଛେଁ, ଆଉ ସକାଲ ବେଲେ ମୁଇଁ ରନ୍ଧାବଢ଼ା କରି ସାରିଲି, ଏଇଟାକେ ବୁତରେଇ ଦେଇଛେଁ। ଆଉ ଇହାଦେ ମୁଇଁ ଗ୍ୟାସ୍କେ ପୁଛି ଦେଇଛେଁ ସଫା ସୁତରା କରିକିରି। ତାପରେ କିନି ମୁଇଁ ଇଟା ସଞ୍ଜେ ବାଟ୍ମି ଆଉ କାଏଲ୍କା ବନାମି। ତ ସେ ହିସାବ ସେ ମୁଇଁ ବନେଇ ଦେଇଛେଁ। ଆଉ ଇଟା ରଖ୍ବ ହେଲେ ଯାଇକିରି ଭଲ୍ ହେସି ଚଉଲ୍ ବରା ବାଟିକରି। ଗୋଟେ କ୍ୱେଶ୍ଚନ୍ ଆସୁଥିଲା ମୋର୍ କମେଣ୍ଟରେ କି ଦିଦି, ତମେ କେନ୍ ଭିଡ଼ିଓ ଏଡ଼ିଟିଂ ଆପ୍ ଥି ଭିଡ଼ିଓ ଏଡ଼ିଟ୍ କରସ ବୋଲିକରି। ତ ମୁଇଁ ସେଟା ଆଜକା ଆପଣମାନଙ୍କୁ ବତଉଛେଁ କି ମୁଇଁ କାଇନ୍ ମାଷ୍ଟର ଥି ଭିଡ଼ିଓ ଏଡ଼ିଟିଂ କରସି। ଆଉ କାଇନ୍ ମାଷ୍ଟର କିନି ଯୁଡ଼େ ପ୍ରକାରର ଅଛି, ଯେନ୍ଟାକି ଆପଣମାନେ ମୁଇଁ ଯେନ୍ ଲୋଗୋ ନାଇଁ ଆସି କେଁ ସେଟା ପ୍ଲେ ଷ୍ଟୋରରୁ ଆପଣମାନେ ଡାଉନଲୋଡ଼ କରିଥିବେ, ଲେକିନ୍ ସେଥି ଲୋଗୋ ଆଏସି ହେଲା। ସେଥି ଯଦି ଲୋଗୋ ହଟାବାର୍ କେ ଚାହୁଁଛନ୍ ବେଲେ ସେଥି ପଇସା ଦିଆ ଲାଗ୍ବା। ଲେକିନ୍ ଆଉ ଗୁଟେ ଏନ୍ତା ଆପ୍ ଅଛି ଯେନ୍ଥିକି ପଇସା ଦେବାର୍ କେ ନାଇଁ ଲାଗେ ଆଉ ବିନା ଲୋଗୋରେ ହିଁ ସେଟା ଆଏବା। ସେଟା ହଉଛି କାଇନ୍ ମାଷ୍ଟର ମୋଡ୍ ବୋଲିକରି ଗୁଟେ ଅଛି ଆପ୍, ଯେନ୍ଟାକି ଆପଣମାନଙ୍କୁ ପ୍ଲେ ଷ୍ଟୋରରେ ନାଇଁ ମିଲେ। ସେଟା ଆପଣମାନଙ୍କୁ କ୍ରୋମ୍ ବ୍ରାଉଜରରେ ଯାଇକିରି ଆପଣମାନେ ସେଟାକେ ଡାଉନଲୋଡ଼ କରିପାରିବେ। ମୋଡ୍ ଡିଜିଟ୍ ବିନ୍ ହେନ୍ତା କିଛି ଗୁଟେ ଅଛି। ତ କାଇନ୍ ମାଷ୍ଟର ମୋଡ୍ ଲେଖିଲେ ସେଟା ଆପନେ ଆପ୍ ପଲେଇ ଆସ୍ବା। ତ ସେଟାକେ ଆପଣମାନେ ଡାଉନଲୋଡ଼ କରିବେ, ତ ସେତିକିନି ବିନା ଲୋଗୋରେ ଆପଣମାନଙ୍କର ଭିଡ଼ିଓ ଏଡ଼ିଟ୍ ହେବା। ତ ସେଇଟା ବହୁତ ଲୋକ ମୋତେ ପଚରାଉଥିଲେ। ଆଉ ମୁଇଁ ଥମ୍ବନେଲ୍ ବନାସି ପିକ୍ସଲ୍ ଲ୍ୟାବ୍ ଥି। ପିକ୍ସଲ୍ ଲ୍ୟାବ୍ ବୋଲିକିରି ଗୋଟେ ଆପ୍ ଅଛି ଯେନ୍ଥିକି ମୁଇଁ ଥମ୍ବନେଲ୍ ବନାସି, ଆଉ ସେଥି ବହୁତ ବଢ଼ିଆ ଥମ୍ବନେଲ୍ ବନସି। ତ ଆପଣମାନେ ସେଟାକେ ବି ଡାଉନଲୋଡ଼ କରି ପକାବେ।
ଆଉ ଇହାଦେ ହଉଛେ ରାତିର୍ ଟାଇମ୍। ରାତିର୍ ଟାଇମ୍ ମାନେ ଇହାଦେ 10:30 ବଜୁଛେ। ଆଉ ମୁଇଁ ଖାଇ ପିଇ ସାରି କରି ବି ଖୁରି ଗିନା ମାଜି ଧୁଇ ପୁଛାପୁଛି କରିକିରି କିନି ଇଟାକେ ବାଟିଛେଁ ଚଉଲ୍କେ। ଆଉ ଗ୍ରାଇଣ୍ଡର୍ ଥି ନା ବାଟି, କାଞ୍ଜି ବୋଲେ ଉଷୁନା ଚାଉଲ୍ ଥି ଚଉଲ୍କେ କିନି ଗ୍ରାଇଣ୍ଡର୍ ଥି ବାଟିଲେ ଗ୍ରାଇଣ୍ଡର୍ ଖରାପ ହେଇଯାଏସି। ତ ଅଧା ମୁଇଁ ଇଟଲି ଲାଗି ରଖିଦେଇଛେଁ ଆଉ ଅଧେକେ ମୁଇଁ ଚଉଲ୍ ବରା ବନାମି। ଆଉ ଇଟା ହଉଛେ ମଟର ଚନା ମୁଇଁ ବୁତରେଇକିରି ରଖିଦେଇଛେଁ ଚନା ତରକାରୀ କରବାର୍ ଲାଗି। ଆଉ ଇହାଦେ ହଉଛେ ସକାଲର୍ ଟାଇମ୍। ଆଉ କାଲ୍ ରାତି ହେଟା ମୁଇଁ ଫେଣ୍ଟି ଫୁଣ୍ଟାକି ରଖିଦେଇଥିଲି, ଆଉ ରାତେ ରଖିଲେ ଯାଇକିରି ଭଲ୍ ଲାଗ୍ସି, ଚଉଲ୍ ବରା ଭଲ୍ ବନସି। ତ ଇହାଦେ ସକାଲୁ କିନି ମୁଇଁ ନୁହେଁ ଗାଧେଁ, ଆଉ ଚନା ମଟର ଚନା ଆଲୁ କରି ଇଟା ସିଝେଇ ଦଉଛେଁ। ସିଝେଇ ସୁଝା କରି ଥୁଇ ନେମି, ଆଉ ତାପରେ ଯାଇକିରି ମୁଇଁ ଗାଧି ବୁଡ଼ି ଯିମି, ଆଇଲେ ଚଉଲ୍ ବରା କାଁକାଡ଼ା ବନାମି, ଚନା ଝୁଲଝୁଲି। ତ ଇହାଦେ ନୁନ୍ ଟିକେ ବି ଦେଇ ଦେଇଛେଁ, ଡାବିକରି ଏଟାକେ ସିଝେଇ ଦେବି। ଆଉ ତାପରେ ମୁଇଁ କିନି ଇ ପିଠଉ ଥି ଯେନ୍ ଯେନ୍ଟା ଲାଗ୍ବା, ଯେନ୍ ଯେନ୍ଟା ଦେସନ୍ ସେଟା ଦେଇଦେବି ଆଉ ଫେଣ୍ଟିକରି ରଖିଦେବି। ମୋର୍ ଗାଧିକିରି ଆଇବାର୍ ତକ୍କେ ଇଟା ଆରାମସେ ଫୁଲି ଯାଇଥିବା। ଫୁଲି ଯାଇଥିବା ମାନେ ସୋଢ଼ା ଦେବି ବେଲେ ଟିକେ ହାଲକା ହେଇଥିବା। ତ ସେଥିର୍ଲାଗି ମୁଇଁ ଏଇଟା କିନି ଗାଧବାର୍ ଆଘନୁ କରିଦଉଛେଁ, ଆଉ ତାପରେ ଯିମି ଗାଧେଇ। ତ ଇହାଦେ ନୁନ୍ ଦେଇଦେଲି, ସ୍ୱାଦ ଅନୁସାରେ ନୁନ୍ ଦେଇଦେଲି, ମିର୍ଚା ଗୁଣ୍ଡା ଟିକେ ଦେଇଦେବି। ଆପଣମାନେ ଯଦି ଚାହିଁବେ ବେଲେ ଏଇଥି କିନି ଉଇଲ୍ ଦେଇଦେବେ, ଉଇଲ୍ ଉଲା କାଁକାଟା ସବୁ ଦେସନ୍ ନିଜର ହିସାବ ସେ ସେଟା। ମୁଇଁ ଉଇଲ୍ ଉଲା କିଛି ନାଇଁ ଦେବାର୍। ନର୍ମାଲି ତ ଉଇଲ୍ ଉଲା ଦିଆ ନାଇଁ ଯାଏ, ଏନ୍ତେ ହି ବନାସନ୍। ଆଉ ଜୁଆନି ଅଜୁଆନ୍ କାଁକଡ଼ା ହେଟା ବି ଦେଇପାରବେ। ତ ମୁଇଁ ସେଟା ମାନେ ନାଇଁ ଦେବାର୍। ମୁଇଁ ଗୁଟା ଜିରା ଟିକେ ଦେଇଦେଲି, ମିର୍ଚା ଦେଇଦେଲି, ଜିରା ପାଉଡ଼ର ଟିକେ ଦେଇଦେଲି ଆଉ ମିର୍ଚା ପାଉଡ଼ର ଟିକେ। ଆଉ ଇଟା ମୁଇଁ ମିର୍ଚା ଗୁଟେ ନ ଦେଇଛେଁ, ଜହ ନାଇଁ ଦେବାର୍। ଆଉ ସୋଢ଼ା ଟିକେ ଦେଇଦେବି, ଆଉ ସୋଢ଼ା ଦେଇକରି ତାପରେ ଭଲସେ ଏଇଟାକେ ମୁଇଁ ଫେଣ୍ଟି ଦେବି। ଫେଣ୍ଟି କରି ତାପରେ ଆରାମସେ ଏଇଟାକେ ମୋର୍ ଗାଧିକିରି ଆଇବାର୍ ତକ୍ 2-3 ଘଣ୍ଟା ତ, 2-3 ଘଣ୍ଟା ତ ନାଇଁ ଲାଗେ, ହେଲେ ଘଣ୍ଟେ 1.5 ଘଣ୍ଟା ଲାଗିଯିବା। ମୁଇଁ ଗାଧିକିରି ଆଇମି, ଫିର୍ ପୂଜା ପାଠ କର୍ମି, କପଡ଼ା ଲତା ଶୁଖାମି, ତାପରେ ଯାଇକିରି ମୁଇଁ ଏଇଟାକେ ବନାମି। ତ ସେଥିର୍ଲାଗି ବୋଲିକିରି ଘଣ୍ଟେ 1.5 ଘଣ୍ଟା ଏଇଟାକେ ଫୁଲବାର୍ ଲାଗି ଟାଇମ୍ ମିଲିଯିବା। ତ ସେଥିର୍ଲାଗି ମୁଇଁ ଏଇଟା ଆଘନୁ କରିକିରି ଯାଉଛେଁ। ଆଉ ଏନ୍ତା କରିକିରି ସେମ୍ ପ୍ରୋସେସ୍ରେ ଆପଣମାନେ ବନାବେ କେନ୍ସି ଦିନେ ବନାଲେ। ତ ଇହାଦେ ମୁଇଁ ତେତେଲ୍କେ ବି ବୁତରେଇ ଦେଇଛେଁ। ତ ଇଟାକେ ବୁତରେଇକିରି ଥୁଇ ନେଇଛେଁ, ଆଇଲେ କର୍ମି ସବୁ। ତ ଦେଖୁନ୍, ଇହାଦେ ମୁଇଁ ଗାଧି ବୁଢ଼ିକିରି ବି ପଲେଇ ଆସିଛେଁ। ଆଉ ଇହାଦେ ମୁଇଁ ପିଆଜକେ କାଟିଛେଁ ଆଉ ଉଇଲ୍କେ କିନି ଇଟା କାଟିକିରି ମୁଇଁ ଏନ୍ତା ଯେନ୍ କୁର୍ସନ୍ ନେଇକେ, ଆପଣମାନେ ଚାହିଁଲେ ଠେସି ବି ପାରବେ ଅଦା ଆଉ ଉଇଲ୍କେ, ମାନେ ଉଇଲ୍ ଅଦା ଛେଞ୍ଚା ବୋଲସନ୍ ଯେ ସେଇଟା। ତ ମୁଇଁ ନାଇଁ ଠେସି କରିକିନି ମୁଇଁ ଇଟାକେ ଏନ୍ତା କୁର୍ନି ଥି କୁରି ଦେଇଛେଁ। ତ ଉଇଲ୍, ଅଦା ଆଉ ଲେସୁନ୍କେ ମୁଇଁ ପଛେ କୁରଲେ ବି ଚଲବା। ମୁଇଁ ଇହାଦେ ପାସରି ଦେଇଥିଲି କୁରବାର୍କେ, ତ ସେଥିର୍ଲାଗି ମୁଇଁ ପଛେ କୁରଲି। ଆଉ ଏଇଟା ତେତେଲ୍ ଲାଗି କରୁଛେଁ ମୁଇଁ, ତେତେଲ୍ ଚଟନି ଲାଗି ଇଟା ଅଦା ଟିକେ କୁରଲି। ଆଉ ଇହାଦେ ମୋର୍ ଚନା ଆଲୁଟା ସିଝି ଯାଇଛେ। ଆଉ ଆଲୁ ଟିକେ ଦେଲେ କାଣା ହେସି ନା, ଟିକେ ମେଟ୍ ହେସି, ମାନେ କି ଟିକେ ବହଲିଆ ହେବା, ସେଥିର୍ଲାଗି ମୁଇଁ ଆଲୁ ଗୁଟେ ଦେଇଛେଁ। ତ ଇହାଦେ ପାତଲଘଣ୍ଟା ଯୁଡ଼େ କାଟିଦେବି। ଆଉ ଚନା ଚଟନି ବି ବହୁତ ବଢ଼ିଆ ଲାଗ୍ସି। ଆପଣମାନେ ଚାହିଁଲେ ଏଥି ବାଟିକିରି ମସଲା ବି ଦେଇପାରିବେ, ମୁଇଁ ନାଇଁ ଦେବାର୍। ତ ଇହାଦେ କଢ଼େଇ ବସାଲି, କଢ଼େଇଥି ମୁଇଁ ଦେଲି ତେଲ୍, ରିଫାଇନ୍ ତେଲ୍, ସୋରିଷ ତେଲ୍ ଥି ବି ବନେଇ ପାରବେ, ଯାହାର ଯିଏ ଯେନ୍ଟା ଖାଏସନ୍ ସେଇଟା ବନାବେ। ତ ଇହାଦେ ଦେଲି ଜିରା ଟିକେ। ଜିରା ଦେଲା ବାଦ ମୁଇଁ ଇନ ଦେମି ପିଆଜ ଯେନ୍ଟା କାଟିଛେ, ମାନେ କି ପିଆଜ, ମିର୍ଚା, ଜିରାଟା ମୋର୍ ପୁରା ହେଇଯାଉ ଆଉ ତାପରେ ଯାଇକିରି ଦେମି ମୁଇଁ। ଆଉ ଇଥି ଆପଣମାନେ ଚାହେବେ କିନି ବେଲେ ସେ କାଣା କି ଖଡ଼ା ମସଲା କାଁକାଡ଼ା ହେଟା ବି ଦେଇପାରବେ। ମତେ ଟିକେ ପସନ୍ଦ ନାଇଁନ ବୋଲିକିରି ମୁଇଁ ନାଇଁ ଦେବାର୍। ତାପରେ ମୁଇଁ ଅଦା ଲେସୁନ୍, ଲେସୁନ୍ ତ ନାଇଁ, ଅଦା ଆଉ ପିଆଜକେ ଦେଇଦେଲି। ତାପରେ ମୁଇଁ ଏନ୍ତା ଲେସୁନ୍କେ ପାସରି ଦେଇଥିଲି କୁରିକିରି ଦେବାର୍କେ, ତ ଇହାଦେ ମୁଇଁ ଏନ୍ତା ଛଡ଼େଇକିରି କୁରିକିରି ଦେଇ ଦଉଛେଁ। ତାପରେ ଇଟାକେ ସବୁ ଦେଇକରି ତାପରେ କିନି ମୁଇଁ ଇଟାକେ ଭଲସେ ବାଟି ଭାଜିଦେବି। ଭାଜି ସାରିଲା ପରେ ଟିକେ ଲାଲୁହା ହେଇଯିବା। ଲାଲୁହା ହେଲା ବାଦ ମୁଇଁ ଇଥି ପାତଲଘଣ୍ଟା କାଁକାଟା ଦେମି। ତ ଦେଖୁନ୍, ଇହାଦେ ଟିକେ ମସଲା ବି ଦେଇ ଦଉଛେଁ। ଆଉ ସେଥି ମସଲା ଥି ମୁଇଁ ଦଉଛେଁ ହଲ୍ଦି, ମିର୍ଚା ଗୁଣା, ଜିରା ଗୁଣା ଆଉ ଧନିଆ ଗୁଣା, ଆଉ ତାପରେ ନୁନ୍ ବି ଦେଇଦେବି। ଆଉ ଆପଣମାନେ ବାଟିକିରି ବି ଦେଇପାରବେ, ମୁଇଁ ଗୁଣା ଥିଲା ବୋଲିକିରି ନାଇଁ ବାଟି ମସଲା। ଆଉ ଦୁଇଥର ତିନିଥର କହିଲିନ ଏଇ କଥାକେ, ପାସରି ହେଇଯାଏସି କେତେବେଲେ କାଣା କହିଛେଁଟା। ତାପରେ ଦେଖୁନ୍, ଶୁଖା ମିର୍ଚା, କଞ୍ଚା ମିର୍ଚା ଦେଇ ଦେଇଛେଁ। ତାପରେ ପାତଲଘଣ୍ଟାକେ ବି ଦେଇଦେଲି। ଇହାଦେ ପାତଲଘଣ୍ଟାକେ ଭଲସେ ଭାଜିଦେବି ଆଉ ପାଏନ୍ ଟିକେ ଦେଇଦେବି, କାଁଜେ ବେଲେ ଶୁଖା ମିର୍ଚା ଶୁଖା ମସଲା ଦେଇଛେଁ ବେଲେ ମୋର୍ ମସଲାଟା ପୁଡ଼ିଯିବା, ତ ସେଥିର୍ଲାଗି ମୁଇଁ ପାଏନ୍ ଟିକେ ବି ଦେଇ ଦେଇଛେଁ। ପାଏନ୍ ଟିକେ ଦେଲା ବାଦ ମୁଇଁ ଇହାଦେ ଇଟାକେ ଡାବିକିରି ଅଏନ୍ ସୁନ୍ଦର କରି ବିଲବାର୍କେ ଦେବି, ସିଝବାର୍କେ ଦେବି। ଆଉ ଆମର୍ ଇନ କିନି ଭଲ୍ ନାଇଁ କହନ୍, ଅଏନ୍ ବଲସନ୍, ତ ଘାଏ ଘାଏ ହେଇଯାଏସି, ବାହାରି ଯାଏସି ମୁହଁନୁ, ତ ଚଲବା। ତ ଇହାଦେ ଦେଖୁନ୍, ମୁଇଁ ଡାବିକିରି ଇଟାକେ ହେବାର୍କେ ଦେଇଛେଁ। ତ ଦେଖୁନ୍, ଇହାଦେ ମୋରଟା ହେଇଯାଇଛେ, ପାତଲଘଣ୍ଟାଟା ସିଝି ଯାଇଛେ। ତ ଇହାଦେ ଭଲସେ ବିଲେଇ ଦେବି ପାତିଆ ଥି। ଆଉ ବିଲାଲା ବାଦ ତାପରେ ମୁଇଁ ଏଥି ଚନା ଆଲୁକେ ଦେଇଦେଲି। ଆଉ ଆପଣମାନେ ଯଦି ଚାହିଁବେ ବେଲେ ବେସନ ଟିକେ ବି ଗୁଲିକିରି ଦେଇପାରବେ। ମୁଇଁ ଆଲୁ ଦେଇଛେଁ ବୋଲିକିରି ବେସନ ନାଇଁ ଦେଇ। ଆଉ ସ୍ୱାଦ ଅନୁସାରେ ନୁନ୍ ଦେଇଦେଲି। ନୁନ୍ ମୁଇଁ ସିଝାଲା ବେଲେ ବି ଦେଇଥିଲି, ତ ହେଇ ହିସାବସେ ମୁଇଁ ନୁନ୍ ଦେଇଛେଁ। ଆଉ ବହଲ୍ ଆପଣଙ୍କର ହିସାବସେ ଆପଣମାନେ ରଖିପାରିବେ, ବହଲ୍ କି ପାନିଆ। ତ ଇହାଦେ ତେତେଲ୍କେ ମୁଇଁ ବତରେଇ ଦେଇଥିଲି, ତ ଇହାଦେ ଏନ୍ତା ଚିପି ଚିପିକିରି ତାର୍ ବୀଜାକେ ଛାଲିକେ ଅଲଗେଇ ଦେବି। ଆଉ ଦେଖିବେ, ଯଦି ପାଏନ୍ ଦରକାର ଥିବା, ଆପଣମାନେ ଟିକେ ବହଲ୍ କି ପାନିଆ କରିବେ ବେଲେ ପାଏନ୍ ଟିକେ ବି ଦେଇଦେବେ। ତାପରେ କିନି ଏନ୍ତା କଞ୍ଚା ଲେସୁନ୍ ଆଉ ଅଦାକେ ବି ତେତେଲ୍ ଥି ଦେଇଦେବେ। ଆଉ ଫେମସ୍ ହେ ଆମର୍ ତେତେଲ୍ ଚଟନି ଚାଉଲ୍ ବରା ସାଙ୍ଗେ ହେଲେ ଯାଇକିରି ତାର୍ ଦୁହି ଲୋକ ସାଙ୍ଗ ଆନ୍। ଚାଉଲ୍ ବରା ହେଲେ ତେତେଲ୍ ଚଟନି ହେବାର୍ ଜରୁରୀ ହେ। ତ ଇହାଦେ ନୁନ୍ ଦେଇଦେଲି। ନୁନ୍ ଦେଲା ବାଦ ସ୍ୱାଦ ଅନୁସାରେ ନୁନ୍ ଦେବେ। ଆଉ ନୁନ୍ ଆଉ ଅଧେ ଲୋକ୍ କିନି ନେଇକେ ଚିନି ନା ଖାନ୍, ତ ଚିନି ଯଦି ଆପଣମାନେ ଚାହିଁବେ ବେଲେ ଦେବେ, ନାଇଁ ବେଲେ ନାଇଁ ବି ଦେବେ। ଲେକିନ୍ ଆମର୍ ଇନ କିନି ଟିକେ ଚିନି ଦେଲେ ଯାଇକିରି ଭଲ୍ ଲାଗ୍ସି କହେସନ୍, ତ ସେଥିର୍ଲାଗି ମୁଇଁ ନୁନ୍ ଚିନି ଦୁହିଟା ଦେମି। ମିଠା ଟିକେ ଲାଗ୍ବା, ଟିକେ ଖଟା ମିଠା ବତରିଆ ଲାଗୁଥିବା। ତ ଚିନି ବି ଦେଇଦେଲି 1 ଚମଚ। ତାପରେ କିନି ମୁଇଁ ଏଟାକେ ଭଲସେ ଘାଣ୍ଟି ଦେବି। ଆଉ ବିନା ଚିନିକେ ନା ତେତେଲ୍ ପାଏନ୍ ବହୁତ ଖଟା ଲାଗ୍ସି, ସେଥିର୍ଲାଗି ମୁଇଁ ଚିନି ଦେଇଛେଁ। ତାପରେ ଟିକେ ବାଗିର୍ ମୁଇଁ ତେଲ୍ ଦେଇଛେଁ ଆଉ ଏଟାକେ ପରଜିମି ମୁଇଁ। ତାପରେ ଇନ ଦେଲି ଟିକେ ନେଇକେ ପଞ୍ଚଫୁଟନ୍। ପଞ୍ଚଫୁଟନ୍ ଦେଲା ବାଦ ଯଦି ପଞ୍ଚଫୁଟନ୍ ଆପଣମାନଙ୍କର ନାଇଁନ ବେଲେ ସୁରଷୋ ଜିରା ଟିକେ ବି ଦେଲେ ଚଲବା। ତାପରେ ମେଟସିଂହା ପତର୍, ମେଟସିଂହା ପତର୍ କିନି ଏଥର ଟିକେ ଝରି ବସଲାନ, ତ ଝରି ବସଲାନ କାଣା ପୁରା ଠୁଟି ହେଇଯାଇଛେ, ବିଲକୁଲ ନାଇଁନ ପତର୍ ଆଉ। ତ ସେଥିଲାଗି ମୁଇଁ ଟିକେ କଇଁଲି କଇଁଲିଟା ଆନିଛେଁ। ତାପରେ ଶୁଖା ମିର୍ଚା ଦେଇଛେଁ। ତାପରେ ଦେଖୁନ୍, ଇହାଦେ ପରଜି ଦେଲି। ଆପଣମାନେ ଚାହିଁଲେ ଏଟାକେ ବିନା ପରଜି ବି ଖାଇପାରବେ। ତ ଇହାଦେ ମୋର୍ ତେତେଲ୍ ଚଟନି ଆଉ ଚନା ଝୋଲ୍ ରେଡ଼ି ହେଇଗଲା। ତାପରେ ମୁଇଁ ଧନିଆ ପତ୍ର ଟିକେ ବି ଦେଇ ଦେଇଛେଁ। ଆଉ ଇଆଡ଼େ ଚନା ଝୋଲଟା ବି ମୋର୍ ହେଇଯାଇଥିଲା, ତ ମୁଇଁ ହେତି ବି ଧନିଆ ପତ୍ର ଟିକେ ଦେଇଦେଲି। ଆଉ ଇହାଦେ ମୁଇଁ କର୍ମି ଚାଉଲ୍ ବରା। ଆଉ ଦେଖୁନ୍, ଏନ୍ତା କରିକିରି ଛାନବେ ଆଉ ହେନ୍ତା କରବେ, ମୁଇଁ ଯେନ୍ତା ପ୍ରୋସେସ୍ରେ ଆପଣମାନଙ୍କୁ ବତାଲି ସେ ହିସାବସେ କରବେ, ବହୁତ ଭଲ୍ ବନବା। ଆଉ ମୁଇଁ ଗୁଟେ ପହେଲା ଟ୍ରାଏ କଲି କି ମୋର୍ ତେଲଟା ତପଲାନ କିନି ବୋଲି।
ତେଲଟା ପୁରା ବଢ଼ିଆ ତପି ଯାଇଛେ, ଯେନ୍ତାକି ଉପରକେ ଉଠି ଯାଉଛେ, ଆପଣମାନେ ଦେଖିପାରୁଥିବେ ଉପଲି ବସୁଛେ ତେଲ୍ ଥି। ତ ଏଇ ଟାଇମ୍ ଥି ଆପଣମାନେ ଜାନବେ କି ତେଲଟା ବଢ଼ିଆ ତପିଛେ। ଆଉ ତାପରେ ଯାଇକିରି ଆପଣମାନେ ଚଉଲ ବରାକେ ଛାନବେ। ଆଉ ଦେଲା ବେଲକେ ଯେତେବେଲେ ଆପଣମାନେ ଏଇଥି ଦେବେ ଚଉଲ ବରାକେ, ସେତ୍କି ବେଲେ ଟିକେ ସ୍ପିଡ଼ କରବେ ଇଟା ଗ୍ୟାସ୍ର ଫ୍ଲେମ୍କେ। ଆଉ ଯେତେବେଲେ ଆପଣମାନେ ସବୁ ଦେଇଦୁଆ ସାରବେ, ତାପରେ ତାହାକେ କିନି ନେଇକେ ମିଡ଼ିୟମ୍ ଫ୍ଲେମ୍ରେ ଆପଣମାନେ ଏଟାକେ କୁକ୍ କରବେ, ଫ୍ରାଏ କରବେ, ସରି, କୁକ୍ କରବେ କହିଦେଉଛେଁ, ଫ୍ରାଏ କରବେ। ତ ଦେଖୁନ୍, ଏନ୍ତା ଚାଉଳ ବରା ହେବା, କେତେ ବଢ଼ିଆ ଲାଗ୍ସି ଚାଉଳ ବରା। ବରଗଡ଼ର ବସଷ୍ଟାଣ୍ଡର ଚାଉଳ ବରା ଫେମସ୍ ଏ ବୋଲସନ୍। ତ ହଁ, ଆଏ, ମୁଇଁ ବି ଖାଇଛେଁ, ବହୁତ ଥର ଖାଇଛେଁ, ତ ଭଲ୍ ଲାଗ୍ସି। ଆଉ ମୋର୍ ମା କିନି ଆମର୍ ହେନ କିନି ଚାଉଳ ବରା ନାଇଁ ବନାନ୍ ଆଉ ମୋର୍ ମା ଘରେ। ଆଉ ସମସ୍ତେ କହୁଥିଲେ ମୋର୍ ମା ଘର୍ କେନ୍ଟା ବୋଲିକରି। ତ ମୋର୍ ମା ଘର୍ ହଉଛି ଗଡ଼ପୋଷ, ଯେନ୍ ବାମଡ଼ାର ଆଗ୍କେ ଅଛି, ବାମଡ଼ା ଟାଙ୍ଗରମୁଡ଼ା ଗଡ଼ପୋଷ ବୋଲସନ୍। ତ ହେଇଟା ହେ ମୋର୍ ମା ଘର୍। ତ ସେନ କିନି ଚଉଲ୍ ବରା ନାଇଁ ବନାନ୍, ତ ସେଥିଲାଗି ବୋଲିକିରି ଚଉଲ୍ ବରା ମୋର୍ ମା ଇନ୍କେ ଆସିଲେ ବହୁତ ଖାଏସି। ମୋର୍ ମା ସବୁବେଲେ କହେସି, ଚଉଲ୍ ବରା ଘିନାମା, ଚଉଲ୍ ବରା ଘିନାମା ବୋଲିକରି। ଆଉ ତାହାକେ ବହୁତ ଭଲ୍ ଲାଗ୍ସି ଚଉଲ୍ ବରା ଆମର୍ ଇନର୍ଟା। ତ ସେଥିଲାଗି ଆଉ ଯେନ ଯେନ୍ଟା ନାଇଁ ମିଲେ, ସେଟା ମନ୍ ଲାଗ୍ସି ଖାଇବାର୍କେ। ମୁଇଁ ବି ପହେଲା କେବେ ନା ଖାଇଥି, ଇନ୍କେ ଆଇଲି ବେଲେ ଯାଇକିରି ଖାଇଛେଁ ଚଉଲ୍ ବରା। ଆଉ ଇନ୍କେ ଆଇଲେ ମୋର୍ ମା ଯେବେ ବି, ଆମର୍ ମୋର୍ ମା ବୋଲିକରି ନେଇ, ଆମର୍ ହିଆଡ଼ର୍ ଯେତେ ଲୋକ୍ ବି ଆଇଲେ ନା, ମୁଇଁ ଇନେ ପହେଲା ଚଉଲ୍ ବରା ଛାନିକରି ଦେସି ହିଁ ଦେସି, ଖୁଆସି ଦିନେ ଅଧେ ନାସ୍ତା ଥି। ତ ଦେଖୁନ୍, ଏନ୍ତା କରି ମୁଇଁ ସବୁ ଚଉଲ୍ ବରାକେ ଇହାଦେ ଛାନି ପକାମି। ଆଉ ଚଉଲ୍ ବରା ଯେବେ ବି ବନାବେ କିନି, ଆଘର୍ ଦିନୁ ବାଟିକିରି ଥୁଇ ନେବେ। ଆଘର୍ ଦିନୁ ନାଇଁ ହେଲେ ବି କିନି 3-4 ଘଣ୍ଟା ତ ରଖବାର୍କେ ହିଁ ପଡ଼ବା, ନାଇଁ ତ ଭଲ୍ ନାଇଁ ହୁଏ ମୋର୍ ହିସାବ ସେ ବଲ ତ। ନାଇଁ ତ କିନି ଆମର୍ ଇନ ନାଇଁ ବି ରଖନ୍, ହେନ୍ତେ ବି କରିଦେସନ୍। ଲେକିନ୍ ମତେ ଯେନ୍ଟା ଲାଗ୍ସି, ମୁଇଁ ହେଟା କହୁଛେଁ ଆପଣମାନଙ୍କୁ। ଚଉଲ୍ ବରା ତାପରେ ମୁଇଁ ବନେଇ ସାରିଲା ବାଦ କିନି ଆଖରି ଥି ଗୁଟେ ଟିପ୍ସଟେ ଦେମି, ଯେନ୍ଥିକି ଚଉଲ୍ ବରା ଆଉ ବି ବଢ଼ିଆ ଲାଗ୍ବା। ତ ଆପଣମାନେ ବିନା ସ୍କିପ୍ କରେ ଭିଡ଼ିଓକେ ଦେଖୁନ୍, ଆଉ ଆଖରି ଥି ଯେନ୍ ଟିପ୍ସଟା ଦେମି, ସେ ଟିପ୍ସକେ ବି ଆପଣମାନେ ଫଲୋ କରିବେ। ଦେଖୁନ୍, ଇହାଦେ ମୋର୍ ଚଉଲ୍ ବରା ରେଡ଼ି ହେଇଯାଇଛେ। ଆଉ ଇ ଚଉଲ୍ ବରା କିନି ମୁଇଁ ମୋର୍ ଶାଶୁକେ ଦେଇ ସାରିଲିନ, ହେଥିର୍ଲାଗି ଆପଣମାନଙ୍କୁ ଟିକେ କମ୍ ଦିଖୁଥିବା। ତ ଦେଖୁନ୍, ଇହାଦେ ଇ ହଉଛି ଏଇଟା ଟିପ୍ସ, ଯେନ୍ଟାକି ଦେଖ, ଚଉଲ୍ ବରା ଯାହା ବି ଛାନିକିରି ଆପଣମାନେ ରଖବେ କିନି, ଆଖରି ଥି କିନି ଆଉ ଘାଏ ତେଲ୍ ଥି ଦେଇଦେବେ, ତାହେଲେ କିନି ଏଇଟା ବହୁତ କ୍ରିସ୍ପି ହେବା, ବହୁତ ବଢ଼ିଆ ଲାଗ୍ବା। ତ ଏଇଟା ହଉଛି ଆଜି ଟିପ୍ସ ମୋର୍। ତ ଚଉଲ୍ ବରାକେ ଥରେ ସବୁକେ ଆଖରି ତକ୍ ଛାନି ପକାବେ, ଯେତ୍କି ଛାନବାର୍ କଥା ଆଖରି ଥି ଆଉ ଘାଏ ଛାନି ପକାବେ, ଯେତ୍କି ଛାନଲାଟାକେ ଆଉ ଘାଏ ତେଲ୍ ଥି ଦେଇନେବେ, ହେଲେ କିନି ସେଟା ପୁରା କ୍ରିସ୍ପି ହେଇଯିବା ଆଉ ବହୁତ ଟେଷ୍ଟି ଲାଗ୍ବା। ତ ହେଟା ଟ୍ରାଏ କରବେ।
ଚଉଲ ବରା ବନେଇ ସାରଲି। ଆଉ ଆପଣମାନଙ୍କୁ ମୋର୍ ଚଉଲ ବରା ରେସିପି କେନ୍ତା ଲାଗଲା ଯେ ବତାବେ। ଆଉ ଯଦି ଭଲ ଲାଗିଥିବା ହେଲେ ଲାଇକ୍ ଟେ କରବେ। ଆଉ ଇହାଦେ ଚାଉଲ ବରା ବନେଇ ସାରିକରି ମୁଇଁ ଇଟା ବସିଛେଁ। ଇ ଯାଇଥିଲେ କେନକେ ବୁଲି, ଆଉ ଇହାଦେ ଆସିଲେ, ତ ଆମେ ଦୁଇ ଲୋକ ସାଙ୍ଗେ ଖାଇମୁ ଭାବିକିରି ମୁଇଁ ଅଟକିଥିଲି। ଇହାଦେ ଆମେ ଖାଇ ପକାସୁଁ ଚାଉଲ ବରା। ଆଉ କିଏ ଫାଷ୍ଟ ଖାଇପାରବା? ହେଁ, ଦେଖିଲ, ହେନ୍ତା ନାଇଁ କହିଲେ ସେ ଖାଇ ନା ପାରନ୍ ନା, ତ ସେଥିଲାଗି ସେ ମନା କରିଦେସନ୍। ସେ ବହୁତ କମ୍ ଖାଏସନ୍ ଆଉ ବହୁତ ଲେଟ୍, ମାନେ ବହୁତ ସୁସ୍ତା ଖାଏସନ୍। ତ ମୋର୍ ସାଙ୍ଗେ ସେ ଟକ୍କର କରି ନା ପାରନ୍ ଖାଇବାର୍ ଥି, ହେଲା। ତ ଚାଲ ଫିର୍ ଖାଇ ସାରସୁଁ। ଆପଣମାନେ ବି ନାସ୍ତା ପତର କରି ପକଉନ୍ ବଢ଼ିଆ ସେ, ଆଉ ତାପରେ କଥା ହେମା। କେନ୍ତା ଲାଗଲା?
ବହୁତ ସୁନ୍ଦର।
ବହୁତ ଭଲ ଲାଗୁଛେ ପରେ। ଆପଣମାନେ ଟ୍ରାଏ କରିବେ ଏଇଟାକେ। ଚାଉଲ ବରା, ଚାଉଲ ବରା କହୁଥିଲେ, ତ ଚାଉଲ ବରା ଲାଗି ବଡ଼ଟେ ଲାଇକ୍ଟେ ବି ଦେଇଦେବେ, ଯେନ୍ତାକି ମତେ ଆଉ ଭଲ ଲାଗ୍ବା। ତ ଚାଲ, ମୁଇଁ ଖାଇ ଖୁଆ ସାରସି, ତାପରେ କଥା ହେମା।
ଇହାଦେ ମୋର୍ ନାସ୍ତା ପତର୍ ସରିଯାଇଛେ, ତ ଇହାଦେ ମୁଇଁ ଖୁରିଗିନା ମାଜ୍ମି। ଆଉ ଇଟା ସବୁ ନାସ୍ତା ପତର୍ର ଖୁରିଗିନା ଏ। ନାସ୍ତା କଲା ବାଦ୍ ଯେନ୍ ଖୁରିଗିନା ହେସି, ସେଟା କିନି ବହୁତଟେ ହେଇଯାଏସି। ଯଦି ନାଇଁ ମାଜିକରି ଏକେ ସାର୍ ଖାଏଲା ଖୁରିଗିନା ସାଙ୍ଗେ ମାଜିଲେ ବହୁତଟେ ହେଇଯାଏସି। ତ ସେଥିର୍ଲାଗି ମୁଇଁ ଆଘନୁ ନାସ୍ତା କଲାଟା ମାଜି ଦେସି। ଆଉ ଫିଲ୍ଟର୍କେ ବି, ଛୋଟ୍ଟେ ଯେନ୍ ଫିଲ୍ଟର୍ ଅଛି ମୋର୍, ସେଟାକେ ବି ମୁଇଁ ସଫା କରିଦେବି ଇହାଦେ, ଆଉ ଖରାଥି ଟିକେ ବାଗିର୍ ଦେଖେଇଦେବି। ଆଉ ତାପରେ ଯାଇକିରି ମୁଇଁ ପାଏନ୍ ଭର୍ମି। ଆଉ ଖୁରିଗିନା ମାଜି ସାରିଲା ବାଦ୍ ତାପରେ ମୁଇଁ ରନ୍ଧାବଢ଼ା ବି କର୍ମି। ମୁଇଁ ନୁହେଁ ରାନ୍ଧେ ଆଜକା କିଛି। ଆଉ ପହିଲେ ଚଉଲ୍ ବରା ଏନ୍ତା ଜିନିଷ୍ ମାନେ ଯେନ୍ ଦିନେ ନାସ୍ତା ଥି ବନସି କିନି, ସେଦିନେ ଟିକେ ଲେଟ୍ ହେସି, ତ ସେଥିର୍ଲାଗି ମୋର୍ ଲେଟ୍ ହେଇଯାଇଛେ ଆଜକା। ତ ଖୁରିଗିନା ମାଜି ସାରିଲା ବାଦ୍ ରନ୍ଧାବଢ଼ା କରି ସାର୍ମି। ତାପରେ ମୁଇଁ ମୋର୍ ହିନ୍ଦୀ ଭିଡ଼ିଓ ଗୁଟେ ଅଛି ଏଡ଼ିଟିଂ କରବାର୍ ଲାଗି, ସେଟା ବି ଏଡ଼ିଟିଂ କର୍ମି।
ତ ଆପଣମାନେ ମୋତେ କହିବେ କେନ୍ତା ଲାଗଲା ଆଜିର ଭିଡ଼ିଓଟା ଯେ। ଆଉ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ୍ ଲାଗିଥିବା ହେଲେ ପ୍ଲିଜ୍ ଲାଇକ୍ଟେ କରିବେ। ଆଉ ଆପଣମାନେ ଯଦି କେହି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିଦେବେ, ଯଦି ଆପଣମାନଙ୍କୁ ମୋର୍ ଭିଡ଼ିଓଟା ଭଲ୍ ଲାଗୁଛି ବେଲେ। ଆଉ ସବସ୍କ୍ରାଇବ୍ କଲା ପରେ ଯେନ୍ ବେଲ୍ର ଆଇକନ୍ ଆସି, ସେଟାକେ ବି ପ୍ରେସ୍ କରିବେ, ଯେନ୍ ଦ୍ୱାରା କିନି ମୋର୍ ଆନେ ବାଲା ଯେନ୍ ନୂଆ ନୂଆ ଭିଡ଼ିଓ ମୁଇଁ ଅପଲୋଡ଼ କରମି, ତାର୍ ନୋଟିଫିକେସନ୍ଟା ଆପଣମାନଙ୍କର ନିକେ ପଲେଇ ଯିବା। ଆଉ ଅଧେ ଲୋକ୍ ଅଛନ୍ ଯେ କିନି ସବସ୍କ୍ରାଇବ୍ କରୁଛନ୍, ହେଲେ ବେଲ୍ର ଆଇକନ୍କେ ପ୍ରେସ୍ ନାଇଁ କରବାର୍, ସେ ଯେନ୍ ଦ୍ୱାରା କି ମୋର୍ ନୋଟିଫିକେସନ୍, ମୁଇଁ ଯେତେବେଲେ ବି ଭିଡ଼ିଓ ଡାଲସି, ତାର୍ ନୋଟିଫିକେସନ୍ଟା ତାଙ୍କର୍ ନିକେ ପହଞ୍ଚି ନାଇଁ ପାରବା। ବହୁତ ଲୋକ୍ ମତେ କମେଣ୍ଟରେ କହେସନ୍, ତମର୍ ନୋଟିଫିକେସନ୍ ନାଇଁ ଆବାର୍ ଆମର୍ ନିକେ ବୋଲିକରି। ତ ଯାହାର୍ ନିକି ମୋର୍ ନୋଟିଫିକେସନ୍ ନାଇଁ ଯିବା ଭିଡ଼ିଓର, ସେମାନେ କିନି ଆଉ ଥରେ ଅନସବସ୍କ୍ରାଇବ୍ କରିକିରି ମତେ ଫିର୍ ସେ ସବସ୍କ୍ରାଇବ୍ କରିକିରି ତାପରେ ବେଲ୍ ଆଇକନ୍କେ ପ୍ରେସ୍ କରବେ, ତାହେଲେ ଫେର୍ ସେଟା ଆରାମସେ ଯିବା। ଆଉ ଯଦି ବହୁତ ସାରା ସେୟାର କରିବେ, ହ୍ୱାଟ୍ସଅପ୍, ଫେସବୁକ୍, ଆପଣମାନେ ଯେନ୍ ଜିନିଷ୍ ମାନେ ଚଲାସନ୍, ପ୍ଲିଜ୍ ସେୟାର କରିଦେବେ ଭିଡ଼ିଓକେ, ଯେନ୍ ଦ୍ୱାରା ମୋତେ ହେଲ୍ପ ମିଲବା, ଆପଣମାନଙ୍କର ସପୋର୍ଟ ମିଲିପାରବା। ତାହେଲେ ଚାଲ, ଆଜିର ଭିଡ଼ିଓକେ ମୁଇଁ ଇନ ଏଣ୍ଡ କରୁଛେଁ। ଦେଖା ହେମା ମୋର୍ ନେକ୍ସଟ ଭିଡ଼ିଓରେ।